କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ରହିବେ ବୋଲି ଚିନ୍ତା କରିଛନ୍ତି?
ଏବେ ବି ମୋ ସ୍ୱାମୀ, ମୋ ପୁଅ ଚାହାନ୍ତିନି ମୁଁ ଯାତ୍ରା ବାଟରେ ରୁହେ ବୋଲି, କିନ୍ତୁ
ତ ଇଏ ଆପଣଙ୍କର ଇଚ୍ଛା ନା ବାଧ୍ୟବାଧକତା?
ନାଇଁ, କୌଣସି ବାଧ୍ୟବାଧକତା ନାହିଁ। ମୁଁ ବାଧ୍ୟବାଧକତା କିଛି ନାହିଁ। ସତ କହିବାକୁ ଗଲେ ମୁଁ ଷ୍ଟେଜ୍ ଛାଡ଼ି ପାରିଲିନି। ମୁଁ ଶୋଇଲା ବେଳେ ସ୍ୱପ୍ନ ଦେଖିଲି କି ମାନେ ଦର୍ଶକ ତାଳି ମାରୁଛନ୍ତି, ମୁଁ ଷ୍ଟେଜ୍ରେ ନାଚୁଛି, କୁଦୁଛି। ମୁଁ ରହିପାରିଲିନି। ଆଉ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ସେ ବି ମୋ ଇଚ୍ଛାକୁ କହିଲେ, ତୁ ଯଦି ଭଲ ଲାଗୁଛି ଯାତ୍ରା ଯିବାକୁ ଯା, ତୁ ତ ଏକୁଟିଆ ଚଳିପାରିବୁନି। ଆଉ ସେଥିପାଇଁ ମୋ ପାଖରେ ମୋର ଗୋଟେ ପୁତ୍ର, ଗୋଟେ ସାନ ଭାଇ, ମାନେ ପୁଅଟି ଶୁଭମ ସ୍ୱାଇଁ, ତାକୁ ମୁଁ ନିଜର ସେ।
ଆପଣଙ୍କ ସ୍ୱପ୍ନ କ'ଣ ଆଗକୁ?
ମୋର ଆଉ ଅବିକା କିଛି ସ୍ୱପ୍ନ ନାହିଁ ଆଜ୍ଞା, କିଛି ସ୍ୱପ୍ନ ନାହିଁ। ଗୋଟେ ସ୍ୱପ୍ନ ଅଛି, ମୋ ପୁଅ ହେଉଛି ରାଜା। ମୁଁ ତାକୁ ରାଜା ଡାକେ, ରାଜା ବାବୁ ଡାକେ। ମୋ ପୁଅକୁ ମୁଁ ରାଜା ବାବୁ ଡାକେ, ମେସେଜ ବି ରାଜା ବାବୁ କରେ। ମୋ ଗୋଟିଏ ଛୁଆ ସ୍ନେହାଶିଷ।
ଆପଣ କାହିଁ ଚାହିଁଲେନି, ଯେହେତୁ ବାପା ମା ଦି ଜଣ ଯାକ ଯାତ୍ରାରେ କାମ କରନ୍ତି, ଆପଣ କାହିଁ ଚାହିଁଲେନି ପୁଅ ବି ଯାତ୍ରାରେ କାମ କରୁ? ସେ କାହିଁକି ହୋଟେଲ ମ୍ୟାନେଜମେଣ୍ଟ କଲେ?
ହଁ, ସେଇଟା ମୋ ପୁଅ ନାଇଁ, ମୋ ପୁଅ ଗୋଟେ ଭଲ କଳାକାର, ବଢିଆ ଡାଇଲଗ କହେ, ବଢିଆ ଗୀତ ବୋଲେ।
ନା ସେ ତାଙ୍କ ଇଚ୍ଛା ଥିଲା?
ତାର ବହୁତ ଆଗ୍ରହ ଥିଲା ଯାତ୍ରା ଲାଇନ୍ ନୁହେଁ, ସିରିଏଲ ଲାଇନ୍ରେ ସବୁ ଆକ୍ଟିଂ କରିବା ପାଇଁ। ମୋ ପୁଅ ବି ତା ବାପା ଭଳି ବହୁତ ସୁନ୍ଦର। କିନ୍ତୁ ଆମେ ଚାହିଁଲୁନି, କାହିଁକିନା ଆମେ ବାପା ମା ଚାହିଁଲୁନି, କୌଣସି ବାପା ମା ବି ଚାହାନ୍ତିନି ଯେ ଆମେ ଯେଉଁ କଷ୍ଟ ପାଇଛୁ କି ଆମେ ଯେଉଁ ସ୍ତରରେ ଅଛୁ ସେଇ ସ୍ତରରେ ଆମ ପୁଅ ରହୁ ବୋଲି। ପ୍ରତ୍ୟେକ ବାପା ମା ଚାହାନ୍ତି ଆମଠୁ ଆଉ ଟିକେ ଉନ୍ନତରେ ଆମ ପିଲା ରହୁ।
କେବେ ଆଗ୍ରହ ପ୍ରକାଶ କରିନାହାନ୍ତି ଯେ ମୁଁ ଯାତ୍ରାରେ କରିବି, ସିରିଏଲରେ ନୁହେଁ?
କରିଛି ବହୁତ ବାର, ମୋତେ ଦୁଃଖରେ ବି ନାଇଁ, ଯାତ୍ରା ତାର ଆଗ୍ରହ ନଥିଲା, ତାର ଯାତ୍ରା ଆଗ୍ରହ ନଥିଲା, ତାର ସିରିଏଲ ଆଗ୍ରହ ଥିଲା।
ଆପଣ କହିଲେ ସେ ସିରିଏଲରେ
ବହୁତ ଥର ମନ ଦୁଃଖ କରି କହିଛି, ମୁଁ ଯେଉଁଥିରେ ପଶିବାକୁ ଚାହୁଁଥିଲି ମୋତେ ପୁରେଇ ଦେଲ ନାହିଁ। ବହୁତ ଥର ମନ ଦୁଃଖ କରି କହିଛି। ସିଏ କୋଉଠୁ ଛୋଟ ପିଲା, ସିଏ କୋଉଠି ବୁଝିବ ବାପା ମା ହୃଦୟ କ'ଣ।
କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ରହିବେ ବୋଲି ଚିନ୍ତା କରିଛନ୍ତି?
ଏବେ ବି ମୋ ସ୍ୱାମୀ, ମୋ ପୁଅ ଚାହାନ୍ତିନି ମୁଁ ଯାତ୍ରା ବାଟରେ ରୁହେ ବୋଲି, କିନ୍ତୁ
ତ ଇଏ ଆପଣଙ୍କର ଇଚ୍ଛା ନା ବାଧ୍ୟବାଧକତା?
ନାଇଁ, କୌଣସି ବାଧ୍ୟବାଧକତା ନାହିଁ। ମୁଁ ବାଧ୍ୟବାଧକତା କିଛି ନାହିଁ। ସତ କହିବାକୁ ଗଲେ ମୁଁ ଷ୍ଟେଜ୍ ଛାଡ଼ି ପାରିଲିନି। ମୁଁ ଶୋଇଲା ବେଳେ ସ୍ୱପ୍ନ ଦେଖିଲି କି ମାନେ ଦର୍ଶକ ତାଳି ମାରୁଛନ୍ତି, ମୁଁ ଷ୍ଟେଜ୍ରେ ନାଚୁଛି, କୁଦୁଛି। ମୁଁ ରହିପାରିଲିନି। ଆଉ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ସେ ବି ମୋ ଇଚ୍ଛାକୁ କହିଲେ, ତୁ ଯଦି ଭଲ ଲାଗୁଛି ଯାତ୍ରା ଯିବାକୁ ଯା, ତୁ ତ ଏକୁଟିଆ ଚଳିପାରିବୁନି। ଆଉ ସେଥିପାଇଁ ମୋ ପାଖରେ ମୋର ଗୋଟେ ପୁତ୍ର, ଗୋଟେ ସାନ ଭାଇ, ମାନେ ପୁଅଟି ଶୁଭମ ସ୍ୱାଇଁ, ତାକୁ ମୁଁ ନିଜର ସେ, ସିଏ ମୋ ପାଖରେ ଅଛି। ଟିକେ ମାଇଣ୍ଡଟା ଫ୍ରି କରିବା ପାଇଁ ଯେତେ ଦିନ ଟେନସନରେ ଗତି କଲେ, ଯେତେ ଦିନ ପଇସା ଖୋଜୁଥିଲି ଟେନସନରେ ଥିଲି, ଅବିକା ଗୋଟେ ମାଇଣ୍ଡ ଫ୍ରି କରିବା ପାଇଁ ମୁଁ ଆସି ଯାତ୍ରା ଇଣ୍ଡଷ୍ଟ୍ରି। ଏଇଟା ସତ କଥା। ନିଜେ ଡ୍ରାଇଭିଂ କରୁଛି, ନିଜେ ଅଲ୍ ଓଡ଼ିଶା ନିଜେ ଗାଡ଼ି ଚଲାଉଛି, ନିଜେ ଯାଉଛି, ନିଜ ସବୁ ନିଜ କାନ୍ଧରେ ଆଜ୍ଞା ମୋର ଆଜ୍ଞା।
ମୁହଁରେ ଯେ ଥରେ ରଙ୍ଗ ବୋଳିଛି, ଆମେ ଆଗରୁ ରଙ୍ଗ କହୁ, ମାନେ ପାଉଡର ଯିଏ ଲଗେଇଛି, ଛାଡ଼ିବା ଟିକେ କଷ୍ଟ କି?
କଷ୍ଟସାଧ୍ୟ ନିଶ୍ଚୟ। ସେଟା ଗୋଟେ କୁଣ୍ଡିଆ ଆଜ୍ଞା।
ଆଚ୍ଛା।
ହଁ, ଏଇଟା ନିଚ, ଏଇଟା କୁଣ୍ଡିଆ। ଯେମିତି କୁଣ୍ଡିଆକୁ କୁଣ୍ଡେଇ କୁଣ୍ଡେଇ ରକ୍ତ ବାହାରିବା କରିବା ପର୍ଯ୍ୟନ୍ତ ଲୋକ ଛାଡ଼ନ୍ତିନି, ସେମିତି କୁଣ୍ଡଉଥିବେ, ରକ୍ତ ବାହାରିଲା ପରେ ଛାଡ଼ିବେ। ଏଇ ଯୋଉ କଳାକାର ଜୀବନଟା ଆଜ୍ଞା ଠିକ ସେଇଆ।
ଯେହେତୁ ଜଣେ ପ୍ରତିଷ୍ଠିତ ଆଙ୍କର ଅଛନ୍ତି, ଆମେ ଚାହିଁବୁ ଯେ ଆପଣ ଆଙ୍କରିଂ କରନ୍ତୁ ଆଉ ଆପଣ ହିଁ ଶୋକୁ ୱାଇଣ୍ଡ ଅପ୍ କରନ୍ତୁ।
ମିତରେ ମିତରେ ହେ ମିତ, ମିତରେ ମିତ ମିତ, ତୋତେ ଖୋଜୁଛି ମୋ ଗୀତ। ହାୟ ମିତରେ ମିତ ମିତ, ତୋତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ତୁ ମୋ ଚିର ବସନ୍ତ, ତୋତେ ଖୋଜୁଛି ମୋ ଗୀତ। ଜୀବନର ମାନେ ଖୋଜି ଖୋଜି ଆଜି ସମୟ ଗଲାଣି ଚାଲି, ଜୀବନର ମାନେ ଖୋଜି ଖୋଜି ଆଜି ସମୟ ଗଲାଣି ଚାଲି। ଜୀବନର ମାନେ କେତେ ଉତ୍ଥାନ ପଥାନ, କେତେ ହାରିଲି ଜିତିଲି, ବୁଝିପାରେ ନାହିଁ, ଖାଲି ତମରି ପାଇଁ ଖାଲି। ପ୍ରତ୍ୟେକ ସ୍ତ୍ରୀ ମନ ଲୋକମାନଙ୍କୁ ମୋର ତରଫରୁ ଗୋଟେ ମେସେଜ, ଜୀବନ ଭିତରେ ମାନ ଅଭିମାନ ନୀତି ଆସେ ନୀତି ଯାଏ, ଜୀବନ ଭିତରେ ମାନ ଅଭିମାନ ନୀତି ଆସେ ନୀତି ଯାଏ, ସ୍ୱାଭିମାନ ନେଇ ଦୁନିଆ ଭିତରେ ବଞ୍ଚିବା ସହଜ ନୁହେଁ। ସେଥିପାଇଁ କୌଣସି ରାଗ, କୌଣସି ଅଭିମାନ ତାକୁ ଧରି ବସନ୍ତୁନି। ଯଦି ଧରି ବସିବେ, ଜୀବନଟା ଭାରି କଷ୍ଟସାଧ୍ୟ ହେଇଯିବ। ରାଗ ଆସିଲା, କାହା ସହିତ କ'ଣ ଝଗଡ଼ା ହେଲା, ତାକୁ ସେଇଠି ଏଣ୍ଡ କରିଦିଅନ୍ତୁ।
ବେଶ ଭଲ ମେସେଜଟି ଆପଣ ଶେଷରେ ଦେଲେ ସମସ୍ତ ମହିଳାମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ଶ୍ରାବଣୀ ମ୍ୟାଡ଼ାମ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ ଏବଂ ବେଶ ସୁନ୍ଦର ଗୀତ ମଧ୍ୟ ଆମେ ଆପଣଙ୍କଠାରୁ ଶୁଣିଲୁ। ଆପଣଙ୍କ ବିଷୟରେ ବହୁତ କିଛି ଅଜଣା କଥା ବି ଆମେ ଜାଣିଲୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜି ସାମିଲ ହୋଇଥିବାରୁ।
ଧନ୍ୟବାଦ ଆଜ୍ଞା।